ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଳୁର ଭୁଜିଆ ବନେଇକି ଦେଖେଇବି। ଆଉ ଆପଣମାନେ ନିଶ୍ଚିତ ମାର୍କେଟର ଆଳୁ ଭୁଜିଆ ଖାଇଥିବେ, ହଳଦୀରାମର ବି ଆଳୁ ଭୁଜିଆ ଆସେ। ଆଜି ଆମେ ଘରେ ତାକୁ ବନେଇବା ଆଳୁର ଭୁଜିଆ, ବହୁତ ଟେଷ୍ଟି।
ଆଳୁର ଭୁଜିଆ ପାଇଁ ମୁଁ ଏଠି ଗୋଟେ କଟୋରୀ ବେସନ ନେଇଯାଇଛି। ଆ ଭିତରେ ମୁଁ ଗୋଟେ ଆଳୁ ପକେଇ ନେବି। ଗୋଟେ ବଡ଼ ଆଳୁ ମୁଁ ପକେଇ ନେଲି। ଆ ଭିତରେ କିଛି ଆମେ ଜୁଆଣି ମଧ୍ୟ ପକେଇ ନେବା। ଆଉ ଆମେ କିଛି ଲଙ୍କା ପାଉଡର, ଆଉ କିଛି ଆମେ ହଳଦୀ ପାଉଡର, ଆଉ ମୁଁ କିଛି ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇନେବି। ଆକୁ ଆମର ଏଇ ଡୋ ବନେଇବା ପାଇଁ ମୁଁ ଏଠି ପାଣିର ୟୁଜ୍ କରିବିନି, ମୁଁ ଏଇଥିରେ ହିଁ ଚକୁଡ଼ିବି। ଆଳୁରେ ପାଣି ଲାଗିଲେ ହିଁ ଆମେ ଦବା। ଆକୁ ଆମେ ଭଲ କରି ଗୋଟେ ଡୋ ବନେଇ ନେବା। ଆ ଦେହରେ ଆପଣମାନେ ଚାହିଁଲେ ପୁଦିନା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପୁଦିନାର ଟେଷ୍ଟ ଆପଣ ଦେଇପାରିବେ। ଦେଖନ୍ତୁ, ଆମର ଏଠି ପାଣିର ବିଲକୁଲ ବି ଦରକାର ନାହିଁ। ଆଳୁରେ ହିଁ ଆମର ବେସନ ଭଲ କରି ଚକଡ଼ି ହେଇଗଲା। ଆଉ କିଛି ହାତରେ ଆମର ନ ଲାଗିବା ପାଇଁ ମୁଁ ଏଠି କିଛି ତେଲ ମଧ୍ୟ ଦେଇନେବି। ତେଲ ଦେଇ କରିକି ଆମେ ଭଲ କରି ଡୋକୁ ଭଲ ବନେଇ ନେବା। ବଢ଼ିଆ କରି ଆମର ଡୋ ବନେଇକି ରେଡି ହେଇଯିବ। ଦେଖନ୍ତୁ, ଆମର ବିନା ପାଣିରେ ଆଳୁର ଭୁଜିଆର ଡୋ ବନିକି ରେଡି ହେଇଗଲାଣି। ଇଏ ଭୁଜିଆ ମେକରରେ ଆମେ ଭଲ କି ତେଲ ମାରିନେବା। ଆର ଅଲଗା ଅଲଗା ଛାଞ୍ଚ ଆସେ, ଛୋଟ ସାଇଜର, ବଡ଼ ସାଇଜର। ଆପଣମାନେ ଚଏସ୍ରେ ଯେଉଁଟା ବି ଆପଣ ଇଚ୍ଛା କରିକି, ମୁଁ ଏଇଟାକୁ ହିଁ ଚୁଜ୍ କଲି। ଆକୁ ମଧ୍ୟ ଭଲ କରି ତେଲ ମାରିନେବା, ତାକି ଆମର ଭଲ କି ଛାଡ଼ିଯିବ। ଆମର ଆ ଭିତରେ ଆମେ ରାଉଣ୍ଡ କରିକି ଆ ଭିତରେ ଆମେ ପଶେଇ ନେବା ଛାଞ୍ଚ ଭିତରେ। ଆମେ ଏଇଠି ନେକ୍ସଟ ପ୍ରୋସେସରେ କଡ଼େଇରେ ତେଲ ଲଗେଇଦେଲେ। କଡ଼େଇରେ ତେଲ ଆମର ଗରମ ହେଇଗଲାଣି, ଘୁରେଇ ନେବା। ଇଏ ଆମର ବହୁତ ଜଲ୍ଦି ହେଇଯାଏ, ବହୁତ ଜଲ୍ଦି ଜଲ୍ଦି ବନିକି ରେଡି ହେଇଯାଏ ଆଳୁର ଭୁଜିଆ। ଅଧିକା ଟାଇମ୍ ବି ନିଏନି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ବହୁତ କମ୍ ଟାଇମ୍ ଭିତରେ ଆମର ସ୍ନାକ୍ସର ଆଇଟମ୍ ବନିକି ରେଡି ହେଇଯିବ। ଆମେ ଆକୁ କାଢ଼ି ନେବା। ଏଇଭଳି ଆମେ ସବୁତକ ସେଉ ଗୁଡ଼ିକୁ ବନେଇ ନେବା। ସେଉ ବନିକି ରେଡି ହେଇଗଲା। ଆପଣମାନେ ଯଦି ପତଳା ସେଉ ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ତାର ଛାଞ୍ଚଟା ଆପଣ ଚେଞ୍ଜ କରିଦେବେ, ପତଳା ନେଇଯିବେ। ତ ଆମକୁ ଏଇଭଳି ମିଡ଼ିୟମ୍ ସାଇଜ୍ର ସେଉ ଖାଇବା ପାଇଁ ଭଲ ଲାଗେ, ତ ଆମେ ଏଇଭଳିଆ ବନେଇ ନେଲେ। ଆଉ ଆପଣମାନେ ଦେଖିଥିବେ, ଆମର ପ୍ୟାକେଟରେ ଏଇଭଳି ବି କିଛି ଆମର ଆସେ। ତ ଏଟାକୁ କିଛି ନାହିଁ, ଆପଣମାନେ ହାତରେ ଆକୁ ଗୋଲ କରିକି ପକେଇ ନେବେ ତେଲରେ। ଆମର ଇଏ ବି ଆମର ଏଠି ବନିକି ରେଡି ହେଇଗଲା ଆମର ସେଉ। ଆପଣମାନେ କେବେ ବନାଉଛନ୍ତି ଏଇଭଳି ଆଳୁର ସେଉ?
ଦେଖିଲେ, କେତେ କମ୍ ଟାଇମ୍ ଭିତରେ ଇଜି ପ୍ରୋସେସରେ ଆମର ବନିକି ରେଡି ହେଇଗଲା ଆଳୁର ସେଉ। ଆପଣମାନେ କେବେ ବନାଉଛନ୍ତି ଆଳୁର ସେଉ? ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ ଆଉ ଆପଣ ଲାଇକ୍, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଇଜି ପ୍ରୋସେସରେ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।